ରାତିରେ ଯାତ୍ରୀଙ୍କୁ ନେଇ ଯାଉଥିବା ଚଳନ୍ତା ଟ୍ରେନରେ ଭୂତ ଆତଙ୍କ। ଯୁବତୀଙ୍କ ଶରୀରରେ ପ୍ରବେଶ କରିଛି ଅତୃପ୍ତ ଆତ୍ମା। ଯାତ୍ରୀ ଭୟଭୀତ, ଯୁବତୀ କରୁଥିଲେ ଚିତ୍କାର। ଚଳନ୍ତା ଟ୍ରେନରେ ଭୂତ ଆତଙ୍କ ଟ୍ରେନ ଯାତ୍ରୀକୁ ଥରହର କରୁଛି। ଯୁବତୀଙ୍କ ଶରୀରରେ ପ୍ରବେଶ କରିଛି ଅଦୃଶ୍ୟ ଆତ୍ମା। ରାତିରେ ଯାତ୍ରୀକୁ ନେଇ ଯାଉଥିବା ଟ୍ରେନରେ ଯୁବତୀ କରୁଛନ୍ତି ହଙ୍ଗାମା। ଯୁବତୀଙ୍କ କାଣ୍ଡ କାରନାମା ଦେଖି ଚିତ୍କାର ଛାଡ଼ିଲେ ଅନ୍ୟ ଯାତ୍ରୀମାନେ। ଟ୍ରେନ୍ ଆଗକୁ ଆଗକୁ ଅନ୍ଧୁରିଆ ରାସ୍ତା ଦେଇ ଅତିକ୍ରମ କରୁଥିବା ବେଳେ ଯାତ୍ରୀ କରୁଥିଲେ ବିକଟାଳ ଚିତ୍କାର। କାରଣ ଯୁବତୀ କରୁଥିଲେ ଅଜବ ଆଚରଣ। କେବେ କେବେ ମନକୁ ପ୍ରଶ୍ନ ଆସେ, ସତରେ କ'ଣ ଦୁନିଆରେ ଭୂତପ୍ରେତ ଅଛନ୍ତି? ବିଜ୍ଞାନ ଯୁଗରେ ଯଦିଓ ଭୂତପ୍ରେତ ମିଛ ଓ ଏହା ଏକ କାହାଣୀ ବୋଲି କୁହାଯାଏ, କିନ୍ତୁ ଏମିତି ଏକ ଘଟଣାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହା ନିହାତି ଭାବରେ ସମସ୍ତଙ୍କୁ ଚକିତ କରିବ। ଏ ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ। ଯୁବତୀମାନେ କିପରି ଟ୍ରେନ୍ ଭିତରେ ଆଚରଣ କରୁଛନ୍ତି, ତାହା ମଧ୍ୟ ଦେଖନ୍ତୁ। ନିକଟରେ ଥିବା ଅନ୍ୟ ଯାତ୍ରୀମାନେ କେଉଁଭଳି ଭୟଭୀତ ହୋଇପଡ଼ିଛନ୍ତି, ତାହା ଉପରେ ବି ଥରେ ନଜର ପକାନ୍ତୁ। ଭାଇରାଲ ଭିଡ଼ିଓରେ କୁହାଯାଉଛି କି ଏହି ଯୁବତୀଙ୍କୁ ଅଦୃଶ୍ୟ ଆତ୍ମା ଗ୍ରାସ କରିଛି। ଟ୍ରେନରେ ଯାତ୍ରା କରିବା ବେଳେ ଯୁବତୀମାନେ କାନ୍ଦିବା, ହସିବା ସହିତ ଚିତ୍କାର କରୁଛନ୍ତି। ଦୁଇ ଜଣ ଝିଅ ନିଜ ନିୟନ୍ତ୍ରଣରେ ନାହାନ୍ତି। ଜଣେ ଝିଅ ଖୁବ୍ ଜୋରରେ ତାଙ୍କ ମୁଣ୍ଡ ହଲାଉଛନ୍ତି ଏବଂ ଅନ୍ୟ ଜଣଙ୍କ କାର୍ଯ୍ୟକଳାପ ମଧ୍ୟ ଠିକ୍ ସେମିତି ହିଁ କିଛି ରହିଛି। ଏ ଦୃଶ୍ୟ ଦେଖି ଟ୍ରେନରେ ଉପସ୍ଥିତ ଥିବା ସମସ୍ତ ଯାତ୍ରୀ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଯେ ଏସବୁ କ'ଣ ଘଟୁଛି, କେହି ବୁଝି ପାରୁନାହାନ୍ତି। ତେବେ ଏହି ଭିଡ଼ିଓ କେଉଁ ସ୍ଥାନର, ତାହା ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।